ଏବେ ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। ବିଧାନସଭା ବନ୍ଦ, କିନ୍ତୁ ଚଳଚଞ୍ଚଳ ରାଜଧାନୀର ଲୋୟର ପିଏମ୍‌ଜି। ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି ଧାରଣା ଓ ରାଲି। ବିଭିନ୍ନ ପ୍ରକାରର ଦାବିଗୁଡ଼ିକ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ଏବଂ ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ।
ନା ବିଧାନସଭା ଚାଲିଛି, ନା ବ୍ୟାରିକେଡ୍ ଅଛି। ବିଭିନ୍ନ ସଂଗଠନ ପାଇଁ ବିରୋଧୀଙ୍କ ଗର୍ଜନ ଅଛି, ନା ତା ଉତ୍ତର ସରକାରଙ୍କ ପାଖରେ ଅଛି। ଏସବୁ କିଛି ନାହିଁ, ହେଲେ ହକ୍ ଅଧିକାର ପାଇଁ ଚାଲିଛି ଲଢ଼େଇ। ଶୀତ କାକରରେ ଖୋଲା ଆକାଶ ତଳେ ଚାଲିଛି ପ୍ରତିବାଦ। All Odisha Anganwadi Ladies Workers Association ପକ୍ଷରୁ ଚାଲିଥିବା ଧାରଣା ପହଞ୍ଚିଲାଣି ତୃତୀୟ ଦିନରେ। ଏବେ ଚାଲିଛି ଜିଲ୍ଲାୱାରୀ ପ୍ରତିବାଦ। ଆଉ ଏହି କ୍ରମରେ ଆଜି କଟକ ଜିଲ୍ଲାର ଦିଦି ବସିଥିଲେ ଧାରଣାରେ।
ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଗତ ବର୍ଷ ଆମେ ଆନ୍ଦୋଳନରେ ଓହ୍ଲାଇଥିଲୁ, 42 ଦିନ ଥିଲୁ। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସବୁ ଡିମାଣ୍ଡ ଫୁଲଫିଲ୍ କରିବେ, ସବୁଗୁଡ଼ାକ ଜେନୁଇନ୍ ଅଛି, କିନ୍ତୁ ବର୍ଷେ ବିତିଗଲା, ଆଜି ପର୍ଯ୍ୟନ୍ତ ସେ କୌଣସି ଡିମାଣ୍ଡ ଫୁଲଫିଲ୍ କରିବାରେ ପ୍ରୟାସ କରିନାହାନ୍ତି।
ଏ ଆନ୍ଦୋଳନ ଆହୁରି ଅଧିକ ତୀବ୍ରତର ହେବ ଏବଂ ଗାଁ, ପଞ୍ଚାୟତ, ବ୍ଲକ ନେଇକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସାରା ଓଡ଼ିଶା ଜେଲ ଭରୋ ଆନ୍ଦୋଳନ ବି ଆମେ କରିବା ପାଇଁ ପ୍ରସ୍ତୁତ ହେଇସାରିଛୁ।
ମାସକୁ 1800 ନୁହେଁ, 18,000 ଦରକାର। ସ୍ଥାୟୀ ନିଯୁକ୍ତି ବି ଦରକାର। ଭିଲେଜ ଗାର୍ଡ ପରିବର୍ତ୍ତେ ଭିଲେଜ ପୋଲିସର ମାନ୍ୟତା ଦାବି କରି ପିଏମ୍‌ଜିରେ ଜୋରଦାର ପ୍ରତିବାଦ କରିଛି ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ରାଲିରେ ବାହାରି ସଂଘର କର୍ମକର୍ତ୍ତାମାନେ ପିଏମ୍‌ଜିରେ ପ୍ରତିବାଦ କରିଥିଲେ। ଏହାସହ ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ ବି ସରକାରୀ ମାନ୍ୟତା ସହ ଚାକିରି ନିୟମିତ ଓ ଦରମା ବୃଦ୍ଧି ପାଇଁ ଧାରଣାରେ ବସିଛି।
पिछले 8 साल 10 साल से वहाँ काम कर रहे हैं, दिन नहीं रात नहीं, 24 घंटा कैंप है। मैडम जाना है जा रहा है, बच्चों को छोड़ के जाते हैं, सुबह जाते हैं रात को आते हैं। हम लोग का तनख्वाह क्या है? कुछ नहीं। हमारे माँ बाप पाल पोस के हमें इंसान बनाए, हम अपने बच्चों के लिए कैसे करेंगे? जब हम अपना खुद पेट नहीं पाल पा रहे तो बच्चों का पेट कहाँ से पालेंगे?
ଗ୍ରାମରକ୍ଷୀମାନେ ଆସି ସରକାରଙ୍କୁ ଦାବିପତ୍ର ଦେଉଛନ୍ତି। ବଞ୍ଚିବାର ଅଧିକାର ଏ ସରକାର ତାଙ୍କଠାରୁ ଛଡ଼େଇ ନେଲାଣି। ଆମକୁ 5-6ଟି ଲେଖା ମୌଜା ଦିଆଯାଇଛି। ମୌଜାର ସମ୍ପୂର୍ଣ୍ଣ ରିପୋର୍ଟ ଆମେ ସଂଗ୍ରହ କରି ଥାନାରେ ଆଣି ଦେଉଛୁ।
ଆଗକୁ ନିର୍ବାଚନ, ଏହା ଭିତରେ ଆଉ ବିଧାନସଭା ବସିବାର ନାହିଁ। ଏପରି ସ୍ଥଳେ ଏମାନଙ୍କ ଦାବି ପୂରଣ ଦିଗରେ ସରକାରଙ୍କ ପଦକ୍ଷେପ କ'ଣ ହେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।